କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍‌ଙ୍କୁ ହାଇକୋର୍ଟଙ୍କ ଝଟକା। ବିଧାନସଭା ନିର୍ବାଚନରେ ଅନିୟମିତତା ଅଭିଯୋଗ ମାମଲାରେ ମୋକିମ୍‌ଙ୍କ ପିଟିସନ ଖାରଜ। ଏଥିସହିତ 5000 ଟଙ୍କାର ଜରିମାନା କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଗତ ବିଧାନସଭା ନିର୍ବାଚନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରାଜିତ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ମହମ୍ମଦ ମୋକିମ୍ ମିଥ୍ୟା ସତ୍ୟପାଠ ଦାଖଲ ଓ ସଠିକ୍ ନୋମିନେସନ ଫର୍ମରେ ପ୍ରାର୍ଥୀପତ୍ର ଦାଖଲ କରିନଥିବା ଅଭିଯୋଗ ହୋଇଥିଲା। ଏହାଛଡ଼ା ମୋକିମ୍ ତାଙ୍କର ଅପରାଧିକ ମାମଲାର ତଥ୍ୟ ଦାଖଲ କରିନଥିବା ଅଭିଯୋଗ କରିଥିଲେ ଦେବାଶିଷ। ତେବେ ମାମଲାର ଗୁରୁତ୍ୱ ନଥିବା ଦର୍ଶାଇ ଏହାକୁ ଖାରଜ କରିବାକୁ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ବିଧାୟକ ମହମ୍ମଦ ମୋକିମ୍। ମାମଲାର ବିଚାର କରି ମୋକିମ୍‌ଙ୍କ ପିଟିସନକୁ ଖାରଜ କରିବା ସହିତ ପ୍ରତିପକ୍ଷକୁ 5000 ଟଙ୍କା ଅର୍ଥରାଶି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଶିଷ ସାମନ୍ତରାୟ ଫାଇଲ୍ କରିଥିଲେ ଗୋଟେ ଇଲେକ୍ସନ୍ ପିଟିସନ୍ ଯେ କଟକରେ ଏବେ ବିଧାୟକ ଅଛନ୍ତି, ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଏଗେନଷ୍ଟରେ 2019 ଜେନେରାଲ ଇଲେକ୍ସନକୁ ନେଇକି। ବିଧାୟକ ଅଛନ୍ତି, ସେ ଗୋଟେ ଆପ୍ଲିକେସନ୍ କରିଥିଲେ ତାଙ୍କ ଓକିଲଙ୍କ ମାଧ୍ୟମରେ କି ଏଇ ଆପ୍ଲିକେସନଟିକୁ ଖାରଜ କରାଯାଉ। ଉଚ୍ଚ ନ୍ୟାୟାଳୟ ଅର୍ଡ଼ର ଦେଇଛନ୍ତି କି ତାଙ୍କର ଆପ୍ଲିକେସନ୍ is not ମେଣ୍ଟେନେବଲ୍। ତାଙ୍କ ଆପ୍ଲିକେସନଟା ଯେଉଁ ଯେଉଁ ଗ୍ରାଉଣ୍ଡସ୍ ନେଇଛନ୍ତି, ସେ ଆପ୍ଲିକେସନର ସବୁ ଗ୍ରାଉଣ୍ଡସକୁ ହାଇକୋର୍ଟ ଖାରଜ କରିଛନ୍ତି। ଆଉ ଯିଏ ବିଧାୟକ ଏଟାକୁ ଫାଇଲ୍ କରିଥିଲେ ମହମ୍ମଦ ମୋକିମ, ତାଙ୍କୁ କହିଛନ୍ତି 5000 ଟଙ୍କା କଷ୍ଟ ଦେବା ପାଇଁ ଦେବାଶିଷ ସାମନ୍ତରାୟଙ୍କୁ, କୋର୍ଟର ଟାଇମ୍ ନଷ୍ଟ କରିବା ପାଇଁ।
ଯେଉଁ ନିର୍ବାଚନ ମାମଲା ଦେବାଶିଷ ସାମନ୍ତରାୟ ଫାଇଲ୍ କରିଛନ୍ତି, ତାକୁ ପୂର୍ଣ୍ଣାଙ୍ଗ ଶୁଣାଣି ନ କରିକି ଖାରଜ କରାଯାଉ। ସେଇ ପିଟିସନକୁ ମାନ୍ୟବର ହାଇକୋର୍ଟ ବିଚାର କରିକି ଆଜି ରାୟ ପ୍ରକାଶ କରିଛନ୍ତି। ମହମ୍ମଦ ମୋକିମଙ୍କ ତରଫରୁ ଯେଉଁ ପାଞ୍ଚଟି ଗ୍ରାଉଣ୍ଡରେ ପିଟିସନ ଫାଇଲ୍ ହେଇଥିଲା, ସେଇ ପାଞ୍ଚଟି ଗ୍ରାଉଣ୍ଡକୁ ରିଜେକ୍ଟ କରିଛନ୍ତି। ମାମଲାଟା ବହୁତ ଦିନ ବିଚାର ଚାଲିଥିଲା ଏବଂ ଅଲ୍ଟିମେଟଲି କୋର୍ଟ ଫାଇଣ୍ଡ କଲେ ସେ ଯେଉଁ ଗ୍ରାଉଣ୍ଡ ରେଜ୍ କରିଛନ୍ତି, those ground are not sustainable under law, frivolous ground, ଏବଂ ସେ ତାଙ୍କ ପିଟିସନକୁ ଖାରଜ କରିଛନ୍ତି ଏବଂ ତାଙ୍କ ଉପରେ କଷ୍ଟ କରିଛନ୍ତି।